ଶବ୍ଦ ଆସୁଛି କିପରି? ନିଜ ନଏ ବନସ୍ତ ମଧ୍ୟରୁ ଏ କୁଆ କୁଆ ଶବ୍ଦ ଆସିଲା। ଅଦୂରରୁ ଭାସି ଆସି ଏହି କୁଆ କୁଆ ଶବ୍ଦ ବାରମ୍ବାର ତପସ୍ୟାକୁ ମୋର କରିଦିଏ ଭଗ୍ନ। ହୋ ହୋ, ବାରମ୍ବାର ତପସ୍ୟାକୁ ମୋର କରିଦିଏ ଭଗ୍ନ। ଏଇ ତ ନିକଟରୁ ଆସୁଛି ସେ ଶବ୍ଦ। ଯାଏ ଯାଇ ଦେଖେ ମୁଁ। ଏ ତ ଏକ ସଦ୍ୟଜାତ ଶିଶୁ। ହୋ ହୋ, ଏ ତ ଏକ ସଦ୍ୟଜାତ ଶିଶୁ। କିଏ ସେହି ଦୁର୍ବଳତା ନାରୀ ପଶୁ ପ୍ରସବ କରି ବନସ୍ତରେ ଫୋପାଡ଼ି ଦେଇ ଯାଇଛି ପଳାଇ? କିଏ ନାରୀ? ଶୀଘ୍ର ନିଅ ଏ ଶିଶୁକୁ। ହଁ, ଶୀଘ୍ର ନିଅ ଏ ଶିଶୁକୁ। କିଏ ଲୋ ଦୁର୍ଦଣ୍ଡୀ ଦୁର୍ଦଣ୍ଡୀ ରାଣ୍ଡୀ, ଠିଆଇ ଅଛୁ ଏ କାନ୍ଦଲ, ଠିଆଇ ଅଛୁ ଏ କାନ୍ଦଲ। କିଏ ଲୋ ପାଷାଣ୍ଡୀ ଦୁର୍ଦଣ୍ଡୀ ରାଣ୍ଡୀ, ଠିଆଇ ଅଛୁ ଏ କାନ୍ଦଲ, ଠିଆଇ ଅଛୁ ଏ କାନ୍ଦଲ। ନିର୍ବୋଧ ଶିଶୁକୁ ଜନ୍ମ ଦେଇ ପକାଇଲୁ ବନ ଦାଣ୍ଡଲ, ପକାଇଲୁ ବନ। ଏ ବନରେ ଶବ୍ଦ କୁଆ କୁଆ ଶବ୍ଦ କନେ ପଡୁଛି ପ୍ରଚଣ୍ଡ ଲୋ, କନେ ପଡୁଛି ପ୍ରଚଣ୍ଡ। ନାହିଁ ତୋର ଦୟା ହଦଇଲୁ ନିଜ ନରକେ ପତିଲୁ ମୁଣ୍ଡଲ, ନରକେ ପତିଲୁ ମୁଣ୍ଡ। ଅବୋଧ ସନ୍ତାନ ଗର୍ଭେ ଧରିଲ ଦେଉଅଛୁ ବନ ଦଣ୍ଡଲ, ଦେଉଅଛୁ ବନ ଦଣ୍ଡ। ବାରମ୍ବାର ମୋର ତପସ୍ୟା ଭଙ୍ଗ କରିଦିଏ ଖଣ୍ଡ ଖଣ୍ଡଲ, କରିଦିଏ ଖଣ୍ଡ ଖଣ୍ଡ। କେଇ ଅଭିଶାପ କରି ଦେବି ତୁମ କ୍ରୋଧାଗ୍ନି ଜଳେ ପ୍ରଚଣ୍ଡ ଲୋ, କ୍ରୋଧାଗ୍ନି ଜଳେ ପ୍ରଚଣ୍ଡ। ନରସିଂହ ଭାତ ଧିକ ନରକେ ପାତିଲୁ ମୁଣ୍ଡଲ, ନରକେ ପାତିଲୁ ମୁଣ୍ଡଲ। କିଏ ସେହି ଦେବତା ନାରୀ ପଶୁ ପ୍ରସବ କରି ବନସ୍ତରେ ଫୋପାଡ଼ି ଦେଇ ଯାଇଛି ପଳାଇ? ଜାଣି ନାହିଁ ସେ ପାଷାଣ୍ଡୀ, ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟା ରାସ୍ତା। ତେଣୁ ଦେବି ତାକୁ ମୁହିଁ ନିଷ୍ଠୁର ଅଭିଶାପ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ଅଗ୍ରଜ, ଏ କଣ ଅଗ୍ରଜ, ଏପରି କ୍ରୋଧରେ ଜଡ଼ିତ ହୋଇ ଏ କାହାକୁ ଅଭିଶାପ ଦେଉଥିଲେ?
ଦେବର୍ଷି।
ଅଗ୍ରଜ।
କିଏ ସେହି କୁଳଟା ବାରଙ୍ଗନା ବେଶ୍ୟା ଧରି ଗର୍ଭେ କାହାର ପାପକୁ ଜନ୍ମ ଦେଇ ଯାଇଅଛି ଉପବନେ ବଡ଼? ଜାଣି ନାହିଁ ସେ ପାଷାଣ୍ଡୀ, ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ସ୍ଥଳ। ତାହାରି ସେହି କୁଆ କୁଆ ଶବ୍ଦରେ ଏକାଗ୍ରତା ମୋର ହୋଇଯାଏ ମଗ୍ନ।
ଅଗ୍ରଜ।
ତେଣୁ ଦେଉଅଛି ତାକୁ ନିଷ୍ଠୁର ଅଭିଶାପ।
ଅଗ୍ରଜ, ଶିଶୁ କାହିଁ ସେ ଶିଶୁ ଅଗ୍ରଜ? ନାରାୟଣ ନାରାୟଣ, ମୁଁ ଟିକେ ଦେଖେ ଅଗ୍ରଜ।
ଦେଖନ୍ତୁ, ଦେଖନ୍ତୁ ଦେବର୍ଷି।
ଆହା, କି ସୁନ୍ଦର, କି ସୁନ୍ଦର ଏ ଶିଶୁର ଜୀବନ!
ଦେବର୍ଷି।
ହେଲେ ଅଗ୍ରଜ।
ଦେବର୍ଷି।
ହଁ, ଏପରି ଶିଶୁ କଣ ତୁମେ ଅଭିଶାପ ଦେଇ ସାରିଛ?
ଦେବର୍ଷି।
ଅଗ୍ରଜ।
ଦେବର୍ଷି।
ଏପରି ଅଭିଶାପ ଦେଇନ, ଏପରି ଅଭିଶାପ କଣ ଦେଇଛ ତୁମେ? ଠିକ କରିଛ ଅଗ୍ରଜ?
ଏଇ ଦେବର୍ଷି।
ଆଉ କିଛି କ୍ଷଣ ପୂର୍ବରୁ କହୁଥିଲ ଯେ ଏହାର ମାତା ଏକ ପାଷାଣ୍ଡୀ।
ଦେବର୍ଷି,
ଦୟା ଧର୍ମ ନାହିଁ। କିନ୍ତୁ ମୁଁ ଦେଖୁଛି ଯେ ଅଗ୍ରଜ, ତୁମ ମନରେ ନାହିଁ ଦୟା ଧର୍ମ।
ଦେବର୍ଷି,
ଅଗ୍ରଜ, ଥରେ ଭାବ, ଥରେ ଭାବ ଅଗ୍ରଜ, ନିର୍ଦ୍ଦୋଷ ଏ ଶିଶୁର ଜୀବନ।
ଦେବର୍ଷି,
ଅଗ୍ରଜ, ଶାନ୍ତ ଚିତ୍ତରେ ଏ ଧର ଏ କନ୍ୟାକୁ।
ଦେବର୍ଷି,
କହୁଛି ମୁଁ ସକଳ ବୃତ୍ତାନ୍ତ।
ଦେବର୍ଷି,
ଅଗ୍ରଜ,
ତେବେ ତୁମ କଥା ମାନେ, ତୁମ କଥା ମାନେ ସେହି ଶିଶୁକୁ ଧରୁଅଛି କଣ?
ଅଗ୍ରଜ, ଧର ଅଗ୍ରଜ,
ହଁ ଦେବର୍ଷି, ଧରୁଅଛି କଣ?
ଧର ଅଗ୍ରଜ,
ଦେବର୍ଷି, ତେବେ କୁହ ଦେବର୍ଷି, କାହାର ଏ ଶିଶୁ କୁହ।
ଅଗ୍ରଜ, ଅଗ୍ରଜ, ତେବେ ଶାନ୍ତ ଚିତ୍ତରେ ଶୁଣ ଏ କଥା।
ଦେବର୍ଷି, ଦେବର୍ଷି,
ଅଗ୍ରଜ, ହେ ଋଷି ଉର୍ମିଷ୍ଠ
ଦେବର୍ଷି,
ଘେନ ବଚନ,
ଦେବର୍ଷି,
ହେ ଋଷି ଉର୍ମିଷ୍ଠ ଘେନ ବଚନ,
ଦେବର୍ଷି,
ବୁଝାଇ କହିବି ସର୍ବ କାରଣ, ବୁଝାଇ କହିବି ସର୍ବ କାରଣ, ହେ ଋଷି ଉର୍ମିଷ୍ଠ ଘେନ ବଚନ।
ଦେବର୍ଷି,
ସାଧାରଣ ନୁହେଁ ଏ ଶିଶୁ କନ୍ୟା, ପୂର୍ଣ୍ଣ କରିଦେବ ତପ ସାଧନା।
ଦେବର୍ଷି,
ଭଲ ଯୋଗ ଲଗ୍ନେ ହୋଇଛି ଜାତ, ଏହା ପାଇଁ ତୁମେ ହୋଇବ ଧନ୍ୟ। ହେ ଋଷି ଉର୍ମିଷ୍ଠ ଘେନ ବଚନ।
ଦେବର୍ଷି,
ବ୍ରାହ୍ମଣୀ ବିଶ୍ୱାମିତ୍ରଙ୍କ ତପସ୍ୟା ଦେଖିଣ ସ୍ୱର୍ଗରେ ଡରିଲେ ଭୂଷା।
ଦେବର୍ଷି,
କାଳେ ଚାଲିଯିବ ଇନ୍ଦ୍ର ଆସନ, ବିଶ୍ୱାମିତ୍ର କିବା ହେବେ ରାଜନ। ହେ ଋଷି ଉର୍ମିଷ୍ଠ ଘେନ ବଚନ।
ଦେବର୍ଷି,
ଅଗ୍ରଜ, ବିଶ୍ୱାମିତ୍ରଙ୍କ ତପସ୍ୟା ଦେଖିଣ ସ୍ୱର୍ଗରେ ଡରିଗଲେ ଦେବତାଗଣ।
ଦେବର୍ଷି, ଦେବର୍ଷି,
ଆଉ ତୁମେ ଜାଣିଛ ଅଗ୍ରଜ, ଅବଶ୍ୟ ଦେବରାଜ ଇନ୍ଦ୍ର ଡରିଣ ଭୟଭୀତ ହୋଇଗଲେ।
ଦେବର୍ଷି,
କାହିଁକି ଜାଣିଛ ଅଗ୍ରଜ? କାଳେ ଚାଲିଯିବ ତାଙ୍କର ସେ ଇନ୍ଦ୍ରର ଆସନ ଆଉ ଏ ଇନ୍ଦ୍ରର ଭୁବନ।
ଦେବର୍ଷି,
ଆଉ ତୁମେ ଜାଣିଛ ଅଗ୍ରଜ, ଇନ୍ଦ୍ର କଣ କଲେ ତୁମେ ଜାଣିଛ?
ଦେବର୍ଷି, କଣ କଲେ ଦେବର୍ଷି?
ତେବେ ଶୁଣ ଅଗ୍ରଜ।
କୁହ ଦେବର୍ଷି।
ସ୍ୱର୍ଗ ସୁନ୍ଦରୀ ଉର୍ବଶୀ ଡକାଇ ବିଶ୍ୱାମିତ୍ର ତପ ଭାଙ୍ଗିଲେ ଯାଇ।
ଦେବର୍ଷି,
ଉର୍ବଶୀକୁ ନେତେ କରି ଦର୍ଶନ, ଋଷି କାମ ବାଣେ ହେଲେ ଦହନ। ହେ ଋଷି ଉର୍ମିଷ୍ଠ ଘେନ ବଚନ।
ଦେବର୍ଷି,
ସ୍ୱର୍ଗ ସୁନ୍ଦରୀ ଉର୍ବଶୀକୁ ନେତ୍ରେ ବିଶ୍ୱାମିତ୍ର କରିଲେ ଦର୍ଶନ।
ଦେବର୍ଷି।
ଆଉ ତୁମେ ଜାଣିଛ ଅଗ୍ରଜ, ବିଶ୍ୱାମିତ୍ର ତାଙ୍କ ରୂପ ଲାବଣ୍ୟକୁ ଦେଖିଣ ହୋଇଗଲେ ମୋହିତ।
ଦେବର୍ଷି, ଦେବର୍ଷି,
ଆଉ ପ୍ରେମରେ କଣ କଲେ ତୁମେ ଜାଣିଛ?
ତାପରେ କଣ କଲେ ଦେବର୍ଷି?
ତେବେ ଶୁଣ ଅଗ୍ରଜ, ବଳେ କୋଳେ ଟାଣି କଲେ ପିରତି, ତେଣୁ ଏହି କନ୍ୟା ହେଲା ଉପତି।
କୁହ ଦେବର୍ଷି। ଦେବର୍ଷି,
ଦୁହେଁ ଚାଲିଗଲେ ନିଜ ସଦନ, ନାରୀ କନ୍ୟା କରେ କ୍ରନ୍ଦନ, ହେ ଋଷି ଉର୍ମିତ ଘେନ ବଚନ। ଅଗ୍ରଜ, ତୁମେ ଏବେ ଜାଣିଲ ଅଗ୍ରଜ,
ଦେବର୍ଷି, ଦେବର୍ଷି,
ଏ ହେଉଛନ୍ତି ବିଶ୍ୱାମିତ୍ରଙ୍କ କନ୍ୟା।
ଦେବର୍ଷି, ହେଲେ ଦେବର୍ଷି,
ହଁ ଅଗ୍ରଜ, କନ୍ୟା ସ୍ନେହ ଦେଇ ପାଳ ହିଁ କନ୍ୟାଟିକୁ।
ଦେବର୍ଷି,
ଅଗ୍ରଜ,
ଏ କନ୍ୟାଟିର ନାମକରଣ ତ କର ଦେବର୍ଷି।
ହଁ ଅଗ୍ରଜ, ତେବେ ଆମ କନ୍ୟାଟିକି ଆଣ, ଆମ କନ୍ୟାଟିର ଆମେ ନାମକରଣ କରିବା।
ନିଅନ୍ତୁ ଦେବର୍ଷି।
ଆଣନ୍ତୁ ଅଗ୍ରଜ। ଅଗ୍ରଜ, ଅଗ୍ନିଶିଖା ପରି ଏହି କନ୍ୟାଟିର ପ୍ରଭା, ଆଉ ଜ୍ଞାନୀମୟୀ ମଧ୍ୟ ଅଟଇ ଏହି କନ୍ୟା।
ଦେବର୍ଷି, ଦେବର୍ଷି, ଦେବର୍ଷି,
ନିଶ୍ଚୟ ଆଜିଠାରୁ ଏହାର ନାମ ଅଗ୍ନିକର୍ଣ୍ଣିକା ରହିଲା ଅଗ୍ରଜ।
ଦେବର୍ଷି,
ଆଜି ଏଠାରୁ ନାମ ଅଗ୍ନିକର୍ଣ୍ଣିକା ରହିଲା।
ଅଗ୍ନିକର୍ଣ୍ଣିକା, ଅଗ୍ନିକର୍ଣ୍ଣିକା। ହଁ ଦେବର୍ଷି,
ଅଗ୍ରଜ, ତେବେ ଧର ଅଗ୍ରଜ। ଅଗ୍ରଜ, ଆମ କନ୍ୟାଟିର ଏବେ ନାମକରଣ ହୋଇସାରିଛି।
ଦେବର୍ଷି,
ତେବେ ମତେ ବିଦାୟ ଦିଅ ଅଗ୍ରଜ, ତେବେ ମତେ ବିଦାୟ ଦିଅ ଅଗ୍ରଜ।
ଦେବର୍ଷି, ହେଲେ ଦେବର୍ଷି, ମୁଁ ଯେ ସଂସାର ତ୍ୟାଗୀ ସନ୍ନ୍ୟାସୀ, କିପରି ଯତ୍ନ ନେବି ମୁଁ ଏହାର?
ଅଗ୍ରଜ, ଅଗ୍ରଜ, ମନ୍ତ୍ରତନ୍ତ୍ର ସାଧନା ବଳରେ ଅଟ ତୁମେ ଜ୍ଞାନୀ, ଆଉ ଏ କନ୍ୟାଟିକି ପୁନର୍ଯୌବନ କରାଇବାରେ ନିଶ୍ଚୟ ତୁମେ ହୋଇବ ସକ୍ଷମ ଅଗ୍ରଜ।
ଦେବର୍ଷି, ଦେବର୍ଷି, ହେଲେ ଦେବର୍ଷି,
ଅଗ୍ରଜ,
ଏ ଯେ କ୍ଷୀର ପୋଷ୍ୟ ଶିଶୁ ଦେବର୍ଷି, ଏ ଯେ କ୍ଷୀର ପୋଷ୍ୟ ଶିଶୁ, କିପରି ଯତ୍ନ ନେବି ମୁଁ ଏହାର ନ ପାରଇ ବୁଝି।
ଅଗ୍ରଜ, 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 କନ୍ୟା ସ୍ନେହ ଦେଇ ପାଳ ହିଁ କନ୍ୟାକୁ, ଆଉ ଏହାକୁ ବହୁତ ଶୀଘ୍ର ପୁନର୍ଯୌବନ କରାଇବାରେ ହୋଇବ ତୁମେ ସକ୍ଷମ।
ଦେବର୍ଷି, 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 ଦେବର୍ଷି,
ଅଗ୍ରଜ, ତେବେ ମୁଁ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଧନ୍ୟ ଧନ୍ୟ ତୁମେ ଦେବର୍ଷି। ତୁମ ବାକ୍ୟ ମାନି ଶିଶୁକୁ ଧରୁ ଧରୁ କୋଳେ ବାସ୍ୟ ଲତା ଜାଗିଲାଣି ହୃଦୟରେ ମୋର। ହଁ ଦେବର୍ଷି, ବାସ୍ୟ ଲତା ଜାଗିଲାଣି ହୃଦୟରେ ମୋର। ଯାଏ ଆଶ୍ରମରେ ସ୍ନେହ ଦେଇ ପାଳିବି କନ୍ୟାକୁ। ହଁ ହଁ, ପାଳିବି କନ୍ୟାକୁ।